ବିଜେପି ର ଆର୍ଶୀବାଦ ସମାବେଶ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ପ୍ରଚାର ଜୋରଦାର ହେବାର ଦେଖିବାକୁ ମିଳିଛି। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ବିଜେପି ତରଫରୁ ଆଶୀର୍ବାଦ ସମାବେଶ ଦେଖିବାକୁ ମିଳିଲାଣି। ଏହି ସଭାମାନଙ୍କରେ ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର ଏବଂ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର କର୍ମୀ ସମ୍ମିଳନୀ କରୁଥିବାର ଦେଖିବାକୁ ମିଳିଛି। ଉପାସନା ନିଜ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ବ୍ରହ୍ମଗିରି ପାଇଁ କରିଯାଇଥିବା କାର୍ଯ୍ୟ ବିଷୟରେ ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ମନେ ପକାଇ ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା କରିଯାଇଥିବା ଫଳକ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଭୂତଳ ବିଦ୍ୟୁତ କେବଲ, 3 କୋଟି ଥରେ ବ୍ରିଜ, ମେଗା ପାନୀୟ ଜଳ ବ୍ୟବସ୍ଥା ଆଜି ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ମାତ୍ର କାମ ନାଁରେ କୋଟି କୋଟି ଟଙ୍କା ହଡପ କରିବା କଥା କହି ବିରୋଧୀ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଏଭଳି ଲୋକକୁ ଭୋଟ ଦେଇ ବ୍ରହ୍ମଗିରିରୁ ହତାଦର କରନ୍ତୁ ନାହିଁ। ଆଜି ସମୟ ଆସିଛି ବ୍ରହ୍ମଗିରି ଜଣେ ମହିଳା ବିଧାୟିକା ବାଛି ବ୍ରହ୍ମଗିରି କରାଯାଇଥିବା ଅରାଜକତାକୁ ଦୂର କରିବା ପାଇଁ ବିଜେପି ବିଧାୟିକା ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀକୁ ଭୋଟ ଦେଇ ବ୍ରହ୍ମଗିରିକୁ ଦିଲ୍ଲୀ ଦରବାରରେ ପହଞ୍ଚାଇ ଆପଣମାନଙ୍କ ଅଧିକାରକୁ ଫେରାଇ ଦେବା ପାଇଁ ଆମ ସହିତ ହାତ ମିଳାଇ ଆଗକୁ ଆସିବାକୁ ନିବେଦନ କରିଛନ୍ତି।
ଆଜ୍ଞା, ଆଜି ଗୋଟେ ଆଶୀର୍ବାଦ ସମାବେଶ 29 ନମ୍ବର ଜୋନ୍ର ଆମେ ଗୋଟେ ମିଟିଂ କରିଥିଲୁ, ଗୋଟେ ସଭା କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଯୋଗ ଦେଇଥିଲେ ଆମର ବରିଷ୍ଠ ନେତୃତ୍ୱ ସମ୍ପୂର୍ଣ୍ଣ ବ୍ରହ୍ମଗିରି ବ୍ଲକର ଏବଂ 29 ନମ୍ବର ଜୋନ୍ର ବାସିନ୍ଦା, ଯେଉଁମାନେ ତାଙ୍କ ଆଶୀର୍ବାଦ ଦେବା ପାଇଁ ଆଜି ଉପସ୍ଥିତ ହେଇଥିଲେ ଆମ ସଭାରେ। ଆଜ୍ଞା, ଲଢ଼େଇ ତ ହେବ। ସମ୍ପୂର୍ଣ୍ଣ ଜୋଶର ସହ ମୁଁ ଏଇଟା କହିପାରୁଛି, ସମ୍ପୂର୍ଣ୍ଣ କନଫିଡେନ୍ସର ସହ ମୁଁ ଏଇଟା କହିପାରୁଛି କି ଲଢ଼େଇ ଆର୍ ପାର୍ର ହେବ, ଲଢ଼େଇ ବଡ଼ ସାଂଘାତିକ ହେବ। କିନ୍ତୁ ଆଜି ଯେଉଁ ସବୁ ପ୍ରସଙ୍ଗ ମୁଁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିଲି, ସେଇଟା ଲୋକଙ୍କର ହିଁ ସବୁ ମନରେ ପ୍ରଶ୍ନ ଥିଲା, ଯେଉଁଟା ଆଜି ମୁଁ ସଭା କାର୍ଯ୍ୟକ୍ରମରେ ମୁଁ ନିଜ ବାର୍ତ୍ତାରେ ଉପସ୍ଥାପନ କରିପାରିଲି ଆଜି। ଯେମିତିକି ତିନିକୁଦି ବ୍ରିଜ୍, ଯେମିତିକି ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକର ଘୋଷଣା ଆଉ କାମ କିଛି ନାହିଁ, ଯେମିତିକି ଅଣ୍ଡରଗ୍ରାଉଣ୍ଡ କେବଲିଂର ଘୋଷଣା କରିଦେଇକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କାମ ହେଇନାହିଁ। ବହୁତ ବର୍ଷ ଧରି ଆମେମାନେ ବିଭିନ୍ନ ଏମିତି ପ୍ରତିଶ୍ରୁତି ତାଙ୍କ ମୁହଁରୁ ଶୁଣୁଛୁ, କିନ୍ତୁ କାମ ଖୁବ୍ କମ୍ ଦେଖିବାକୁ ପାଉଛୁ। ସେଇଟା ଲୋକମାନଙ୍କର ମଧ୍ୟ ପ୍ରଶ୍ନ ଥିଲା, ଯେଉଁଟାକି ଆଜି ଆପଣ ମୋ ବାର୍ତ୍ତାରେ ମଧ୍ୟ ଶୁଣିବାକୁ ପାଇଲେ। ବାସ୍, ସେଇ ମିଥ୍ୟା ପ୍ରତିଶ୍ରୁତି ଏବଂ ସେଇ ଦୁର୍ନୀତି ବିରୁଦ୍ଧରେ ଆମେ ଆୱାଜ ଉଠାଉଛୁ। ଆମର ଏଇ ଲଢ଼େଇ ହକ୍ର ଲଢ଼େଇ, ଏଇ ଲଢ଼େଇ ମାଆମାନଙ୍କ ଲଢ଼େଇ, ଏଇ ଲଢ଼େଇ ଯୁବକମାନଙ୍କ ଲଢ଼େଇ, ଏଇ ଲଢ଼େଇ ହେଉଛି ବ୍ରହ୍ମଗିରିର ସ୍ୱାଭିମାନର, ଏଇ ଲଢ଼େଇ ହେଉଛି ବ୍ରହ୍ମଗିରି ମାଟିର।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.